ସମସ୍ତଙ୍କୁ। ତେବେ ଆଜି ହେଉଛି ମାର୍ବିକ୍ସକୁ 2 ବର୍ଷ କମ୍ପ୍ଲିଟ୍ ହେଇଗଲା ଆଉ ସେଥିପାଇଁ କି ଆପଣମାନଙ୍କୁ ବହୁତ ସାରା thank you ପ୍ରଥମେ, କାହିଁକିନା ଏତେ ସାରା ଭଲ ପାଇବା ଦେଇଛନ୍ତି, ଆମ ସର୍ଭିସକୁ ଭଲ ପାଇବା ଦେଇଛନ୍ତି। ଆଣ୍ଡ ସେଇ ଅବସରରେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଦ ପଡ଼ିଛି ମାର୍ବିକ୍ସରେ, ଯାହାଙ୍କର ହୃଦୟଟା ସତରେ ସଫା, ମିଶିଲେ ଜାଣିବେ। ଆଣ୍ଡ ମୁହଁରେ ଯାହା କହିଦିଅନ୍ତି, ତାଙ୍କ ହୃଦୟ କିଏ କୋଉଠି କାନ୍ଦି ପକେଇଲା, କିଏ କାହାର କ'ଣ ହେଇଛି, ସବୁବେଳେ ସେ ଜାଗାରେ ପହଞ୍ଚି ଯାଆନ୍ତି ଆଜ୍ଞା। ଆଣ୍ଡ thank you ରାନୀ ଦିଦି କି ଆଜି ତ ମୋ ପାଇଁ କି ବହୁତ ସ୍ପେଶାଲ ଡେ, କାହିଁକିନା ମୋ ବେବିର ଆଜି ବର୍ଥଡେ, ମାର୍ବିକ୍ସଟା ମୋ ବେବି। ଆଣ୍ଡ ତମେ ହିଁ ଭଲ ଦିନରେ ଆଜି ଆସିଲ। କ'ଣ କହିବ? ମାର୍ବିକ୍ସରେ ତ ସର୍ଭିସ୍ ନେଇଛ, ଟିକେ ପଦେ କହିଦିଅ ମୋ ବେବି ପାଇଁ।
6ଟାରୁ ଆସି ପେଟେଇଛି।
6ଟାରେ ଆସିନାହାନ୍ତି, 6ଟା ଟାଇମ୍ ଦେଇଥିଲେ, 8ଟାରେ ଆସିଛନ୍ତି।
8ଟାରେ ଆସିଲି, ଲେଟ୍ ହେଇଗଲା।
ସର୍ଭିସ୍ ଭଲ ଲାଗେ ତମକୁ ମାର୍ବିକ୍ସ?
ବହୁତ ବଢିଆ। କାଲି 11ଟା ରାତିରେ ଆସିବୁ କହିଲେ।
ସେ ଯାହା ବି ହଉନା କାହିଁକି, ଦିଦି ସବୁବେଳେ ଆସନ୍ତି। ଆଣ୍ଡ ତାଙ୍କର ଗୋଟେ ନୂଆ ଜିନିଷ ଆଗକୁ ଆସୁଛି, ବହୁତ ଜଣ ବି ଜାଣି ସାରିଥିବେ କି ମୁଭି ଆସୁଛି। ସେ ମୁଭିରେ କ'ଣ ଟୁଇଷ୍ଟ ଅଛି, କ'ଣ ନାହିଁ, କ'ଣ କ୍ୟାରେକ୍ଟର ଫିଲ୍ମରେ ଦେଖିବେ, ଏବେ କହିବାନି।
ଫିଲ୍ମରେ ଦେଖିବେ, କହିବାନି।
ସୋ ଏମିତି ଭଲ ପାଇବା ଦଉଥାନ୍ତୁ। ଆଣ୍ଡ ରାନୀ ଦିଦି, ଏମିତି ସବୁବେଳେ ତମେ ଆସିଥାଅ। ନେକ୍ସଟ ବର୍ଷ ବି ତମେ ଏଇଠି ପାଖରେ ବସିଥିବା ଦରକାର ହେଲା।